ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତୋ ପଞ୍ଚାୟତ ବଣିତୋଗ୍ରାମରେ ଘଟିଛି ଏକ ଆକସ୍ମିକ ଦୁର୍ଘଟଣା। ମଧ୍ୟାହ୍ନରେ ଭୀଷଣ ବର୍ଷା ସମୟରେ ପ୍ରଭାକର ସ୍ୱାଇଁଙ୍କ ଘରକୁ ବିପଦ ମାଡ଼ି ଆସିଥିଲା। ଚାଳ ଛପର ମାଟିଘରେ ଥିବା ପିଣ୍ଟୁନା ସ୍ୱାଇଁ ବୟସ 40, ପିତା ପ୍ରଭାକର ସ୍ୱାଇଁ, ପିଣ୍ଟୁନାଙ୍କ ସ୍ତ୍ରୀ କାମିନୀ ସ୍ୱାଇଁ ବୟସ 36, ଝିଅ ପପାଲୀ ବୟସ 10 ବିଦ୍ୟୁତ ଆଘାତ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ପଡ଼ିଶା ଘର କୁମରବର ସ୍ୱାଇଁ ଏମାନଙ୍କୁ ଉଦ୍ଧାର କରିବାକୁ ଯାଇ ବିଦ୍ୟୁତ ଆଘାତ ପାଇ ଗୁରୁତର ଅବସ୍ଥାରେ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଖବର ସଂଗ୍ରହ ବେଳକୁ ମୃତ ୩ ଜଣଙ୍କର ମର ଶରୀର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରହିଥିବା ବେଳେ ତିର୍ତ୍ତୋଲ ପୋଲିସ ଘଟଣାର ତଦନ୍ତ କରୁଛି। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।